ଦେଖନ୍ତୁ, ଏଇଟା ଆମର 8 ଦିନ ହେଇଯାଇଛି। 8 ଦିନ ପରେ ମୁଁ କେତିକି ଗଛରେ ଚେର ଆସିଛି, ସେ ସବୁକୁ ଆପଣଙ୍କୁ ଦେଖେଇବି। କେତେ ବଢ଼ିଆ ଭାବେ ଆମର ଡାଳ ଗୁଡ଼ିକ ହେଇଛି। ତ ଏବେ ଦେଖିନେବା ଆମର କେମିତି ଚେର ହେଇଛି। ତ ଏଠି ଦେଖନ୍ତୁ, 8 ଦିନରେ ଆମର ଚେର ଏମିତି ଲାଗିଗଲାଣି। ତ ଆପଣ ଯଦି ଚାହିଁବେ, ଏମିତି ବାଲି ମିଡ଼ିଆରେ ହିଁ ଆପଣ ଗଛକୁ ଗ୍ରୋ କରିପାରିବେ ଆଉ ଯେଉଁଟା ଚାହିଁବେ ସେଇଟା ଆପଣ ରିପଟିଂ ମଧ୍ୟ କରିପାରିବେ। Hello friends, welcome to our channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଡାଲିଆ ଗଛ ଏମିତି ଏକା ଗଛ, ଯେଉଁଟାକି କଟିଙ୍ଗରୁ ସେଇଟା ଭଲ ହେଇଥାଏ। ତ ଏଇ ଡାଲିଆ ଗଛ ବଲ୍ବରୁ ଲଗେଇବା ନା କଟିଙ୍ଗରୁ ଲଗେଇବା, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ କେତେ ଜଣ କ'ଣ କରନ୍ତି, ବଲ୍ବ ଅନଲାଇନରେ ତାକୁ ପରଚେସ୍ କରନ୍ତି ଆଉ ବଲ୍ବକୁ ଲଗାନ୍ତି, କିନ୍ତୁ ତାଙ୍କର ଭଲ ହୁଏନି। ମୋତେ କେତେଥର କମେଣ୍ଟ ଆସିଛି। ତ ଯିଏ ବି ବଲ୍ ଆଣୁଛନ୍ତି, ତାଙ୍କୁ ମୋର ଅନୁରୋଧ ରହିଲା, ଆପଣ ଡାଇରେକ୍ଟ ଲାଇଭ୍ ପ୍ଲାଣ୍ଟ ମଗାନ୍ତୁ, ନହେଲେ ତ ବଲ୍ବ ଆଣି ଗଛ କରିସାରିଲା ପରେ ତାକୁ କଟିଂ କରି ଚାରା କରନ୍ତୁ, ପୁଣି ତାକୁ ମାଣ୍ଡେଣାରେ ଲଗାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଆର ବର୍ଷର ବଲ୍, ମାନେ ଡାଲିଆ ଫୁଲର ବଲ୍। ମୁଁ କ'ଣ କରିଥିଲି ନା, ସବୁ ଯାକ ଡାଲିଆ ଗଛକୁ, ମାନେ ତାର ବଲ୍ ଗୁଡ଼ିକୁ ସବୁ ମାଣ୍ଡେଣାରୁ ବାହାର କରିଦେଇକିରି ଗୋଟେ ଜାଗାରେ ଏମିତି ପୋତି ଦେଇଥିଲି। ଦେଖନ୍ତୁ କେତେ ଗଛ ହେଇଛି। ଏ ଗଛକୁ ଏବେ ଯେଉଁ ପ୍ରକାର ଖରା ହେଉଛି, ତ ଏ ଗଛ ଯଦି ଆମେ ଡାଇରେକ୍ଟ ଲଗେଇବା ଆମର ମାଟିରେ କି ମାଣ୍ଡଣାରେ, ସେଇଟା ଯଦି ଖରାରେ ରହୁଛି, ତାହେଲେ ଆମର ଗଛଟି ମରିଯିବ, ମାନେ ଚେର ଆଉ ଧରିବନି। ତେଣୁ ଆମେ କ'ଣ କରିବା ନା, ଏଇ ଡାଳ ଗୁଡ଼ିକୁ ପ୍ରଥମେ ଆମେ ବାହାର କରିନେବା ସେ ବଲ୍ରୁ। ଦେଖନ୍ତୁ, ଏଇଠି ଏମିତି ଚେର ହେଇଯାଇଛି। କିନ୍ତୁ ଏଇଟା ଯଦି ଆମେ ଏମିତି ଲଗେଇବା ନା, ସେଇଟା ଗଛ ଭଲ ହେବନି ଆଉ ଫୁଲ ବି ବଡ଼ ବଡ଼ ସାଇଜରେ ଆସିବନି କି ଗଛର ଷ୍ଟ୍ରେନ୍ଥ ବି ରହିବନି। ତ ଆକୁ ଆମେ କ'ଣ କରିବା ନା, ଏଇଭଳି ଭାବେ ଏଇଠୁ କଟିଂ କରିବା। ତ ସବୁ ଯାକ ଡାଳ ଆମେ ଏବେ ବାହାର କରିନେବା।
ମୁଁ କିଛି ଦିନ ତଳେ ଡାଲିଆ ମଞ୍ଜିକୁ ଅନଲାଇନରୁ ମଗେଇ ପକେଇଥିଲି, କିନ୍ତୁ କିଛି ବି ଗଛ ହେଲାନି।
ବଲ୍ ଗୁଡ଼ିକୁ ଷ୍ଟୋର କରିବାକୁ ଚାହୁଁଛନ୍ତି, ତ ଏଇଭଳି ଗୋଟେ ହୋଲ୍ କରିନିଅନ୍ତୁ ଭୂଇଁରେ ବା ମାଣ୍ଡଣାରେ। ସେଇଟା ଆପଣ ଏଇ ବଲ୍ ଗୁଡ଼ିକୁ ପୋତି ଦିଅନ୍ତୁ। ତ ଆପଣଙ୍କର ବର୍ଷ ସାରା ସେ ସେଭ୍ ହେଇ ରହିଲା ଆଉ ଯେବେ ବି ବର୍ଷା ଦିନ ଆସିବ, ପୁଣି ଆପଣଙ୍କର ଗଛ ଏମିତି ବାହାରିଯିବ। ତ ଆମେ ବଲ୍କୁ କେବେ ହେଲେ ଲଗେଇବାନି, କାରଣ ବଲ୍ରେ କେବେ ବି ଗୋଟେ ହେଲ୍ଦି ଗଛ ହେଇନଥାଏ। ଆଉ ସବୁବେଳେ କଟିଙ୍ଗରୁ ହିଁ ଆପଣ ଲଗେଇ। ଦେଖନ୍ତୁ, ଏଇଟା ହେଉଛି ସେ ବଲ୍। ଏ ବଲ୍କୁ ଆପଣ ଯଦି ଲଗେଇବେ, ତ କେବେ ବି ଆପଣ ହେଲ୍ଦି ଗଛ ପାଇବେନି, କାରଣ ବଲ୍ରେ ବି ଏମିତି ପୋକ ଥାଏ ଆଉ ମିଳିଯିବାର ସମ୍ଭାବନା ଅଧିକ ଥାଏ, ମାନେ ଫଙ୍ଗସ୍ ଲାଗିକିରି ଏହା ମାଟିରେ ପୁରା ମିଳି ଯାଇଥାଏ। ତାକୁ ଆମେ ଏମିତି ପୋତିଦେବା। ପୁଣି ଏଇଥିରେ ଗଛ ଯେତେବେଳେ ବାହାରିବ, ସେତେବେଳେ ସେ ଗଛକୁ ଆମେ ନେଇ ଚାରା ପ୍ରସ୍ତୁତ କରିଦେବା। ହେଉଛି ଡାଲିଆ ଗଛଟା। ଆକୁ ଆମେ ମଦର ପ୍ଲାଣ୍ଟ ହିସାବରେ ଆମେ ତାକୁ ରଖିଛେ। ଆକୁ କ'ଣ କରିବା ନା, ଆକୁ ଆମେ ଏବେ କଟିଂ କରିବା। ଆମେ ଏଇଠୁ କଟିଂ କରିବା। ଦେଖନ୍ତୁ, ଏଇଠୁ କଟିଂ କଲେ ଆମର ଏଇଟାରୁ ଦୁଇଟା ଚାରା ବାହାରିବ, ଦୁଇଟା ଚାରା ପ୍ରସ୍ତୁତ ହୋଇପାରିବ। ତ ଏଇ ମଝିରେ ଯେଉଁ ଏମିତି ପତ୍ର ଅଛି, ଏଇଠୁ ଆମର ସେ ଶାଖା ବାହାରିବ। ଆମେ ଏଇଠୁ କଟିଂ କରିବା। ଦେଖ, ଏଇଠୁ କଟିଂ କରିବା। ଏଇଟା ଗୋଟେ ଚାରା ହବ ଆଉ ଏଇଟା ଗୋଟେ ଚାରା ହବ। ପୁଣି ଆଉଥରେ ବଡ଼ ହେଇଯିବ। ଏଇଠୁ ଆପଣ ଯେତେବେଳେ ଚାହିଁବେ, ଆପଣ କଟିଂ ମଧ୍ୟ ଆଉଥରେ କରିପାରିବେ। ଆପଣ ବଲ୍ରୁ ସବୁବେଳେ ମଦର ପ୍ଲାଣ୍ଟ ହିସାବରେ ବଲ୍କୁ ରଖିବେ। ଗଛ ଲଗାଉଛନ୍ତି ମାଣ୍ଡେଣାରେ, ତାହେଲେ ସବୁବେଳେ କଟିଂରେ ହିଁ ଗଛ ଲଗାନ୍ତୁ। ଦେଖନ୍ତୁ, ଏଇଠି ଏ ଡାଳଟା ମୁଁ ସେଇ ବଲ୍ରୁ ଭାଙ୍ଗିକିରି ଆଣିଥିଲି। ତ ଆକୁ ଆମେ ଏବେ କେତେଟା ପିସ୍ କରିବା ନା, ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗଛଟେ ହେଇଛି। ତ ଏଇଠିକି ପ୍ରଥମେ ଗୋଟେ ପିସ୍ କରିବା।
ଆଉ ଏମିତି ତାକୁ ଆମେ ପୋତିବା। ତ ଏଇଠି ଗୋଟେ ଆମର ଗଛ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏମିତି ଏଇଟା ତ ଗଛ ହବନି ନା, ତ ସେଇଠୁ ଆମେ ଏବେ ତାକୁ କଟ୍ ଲଗେଇଦେବା। ଲଗେଇ ସାରିଲା ପରେ ଏଇ ଯେଉଁ ପତ୍ର ଦୁଇଟା ଅଛି, ଆକୁ ବି ଆମେ ବାହାର କରିନେବା। ବାହାର କରି ଆମେ ବାଲିରେ ଏଇ ଯାଏ ବୋଲି ପୋତିବା। ତ ଇଏ ଗୋଟେ ଆମର କଟ୍ ହେଇଗଲା। ତ ଏଇଭଳି ମୁଁ ସବୁ ଯାକ କଟ୍ ଲଗେଇ ଦେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର ବି କରନ୍ତୁ।
ଏମିତି ବଙ୍କା ଟଙ୍କା ଗଛ କେବେ ବି ଗୋଟେ ହେଲ୍ଦି ଗଛ ହେଇ ଗୋଟେ ବଡ଼ ଫୁଲକୁ କ୍ୟାରି କରିପାରିବ ନାହିଁ। ତେଣୁ ଆମେ ହେଲ୍ଦି ଚାରାକୁ ପ୍ରସ୍ତୁତ କରିବା।
ଏଇଟା ଦେଖନ୍ତୁ, ଏଇଟା ଆମର ଯୋଡ଼େ ଚାରା ହେବ। ତ ଏଇଠୁ ଆମେ ଏବେ କଟ୍ ଲଗେଇଦେବା। ଏଇଟା ଗୋଟେ ଚାରା ହେବ ଆଉ ଏଇଟା ଗୋଟେ ଚାରା ହେବ। ଦେଖନ୍ତୁ, ଏଇଟା ସବୁ ଯାକ ମୁଁ ଏବେ କଟିଂ ଏମିତି ବାହାର କରି ନେଇଛି। ଏଇଭଳି ସବୁ କଟିଂ ବାହାର କରିଦେଇଛି। ତାକୁ ଆମେ ଏବେ ଏଇ ବାଲିର ସଏଲ୍ ମିଡ଼ିଆରେ ଆମେ ଲଗେଇବା। ଓଦା ବାଲି ନେଉଛନ୍ତି ତାହେଲେ ଭଲ କଥା। ଯଦି ବାଲି ଆପଣଙ୍କର ଓଦା ନାହିଁ, ତାହେଲେ ବାଲିକି ପ୍ରଥମେ ଟିକେ ଓଦା କରିଦେବେ। ବାଲିର ପଟ୍ ତିଆରି କରିବା ପାଇଁ ଏମିତି ଗୋଟେ ନେଇଯିବା, ନହେଲେ ଆମର ଯେଉଁ ବି ପ୍ଲାଷ୍ଟିକ୍ ଡବା ହଉ କି ନହେଲେ ପାଣି ବୋଟଲକୁ ଉପର ପଟୁ କାଟିକିରି ସେଇ ଡବାକୁ ୟୁଜ୍ କରିବା। ଆଉ ଦେଖନ୍ତୁ, ଏମିତି ହୋଲ୍ ଅଛି। ଏଇଥିରେ ଆମେ ଯଦି ବାଲି ପକେଇବା, ତ ବାଲି ଆମେ ଯେତେବେଳେ ପାଣି ଦେବା, ବାଲିଟା ଭାସିକିରି ପଳେଇବ। ତେଣୁ ତାକୁ ଆମେ କ'ଣ କରିବା ନା ହୋଲ୍ଟାକୁ ବନ୍ଦ କରିବା। ପତ୍ର ପକେଇ ପାରିବେ, ନହେଲେ ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ କତା। ଏ ନଡ଼ିଆ କତା ଦେଇକିରି ଆମେ ତାକୁ ନଡ଼ିଆ କତା ଦ୍ୱାରା କଭର କରିଦେବା, ଯେମିତିକି ଆମର ବାଲି ଭାସିକିରି ଯିବନି। ଦେଖନ୍ତୁ, ଏଇଟା ହେଉଛି ନଦୀ ବାଲି। ନଦୀ ବାଲିଟାକୁ ମୁଁ ଚାଲୁଣି ସାହାଯ୍ୟରେ ପୁରା ଚଲେଇ ଦେଇଛି, ଚିକଣ କରିଦେଇଛି ପୁରା ବାଲିଟାକୁ। ଆପଣ ଚାହିଁଲେ ମାଟିରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ବାଲିରେ ଟିକେ ଶୀଘ୍ର ଆମର ଚେର ଧରେ।
ଆକ୍ଚୁଆଲି ମୁଁ ଗଲାଥର ଯେଉଁ ଚାରା ବନେଇଥିଲି ବାଲିରେ, ସେ ବାଲିକି ମୁଁ ଚଲେଇ ନଥିଲି। ଫଳରେ ଯେଉଁ ଚାରା ବନେଇଥିଲି, ସେଥିରେ କେତେଟା ଚାରା ଖରାପ ହେଇଯାଇଥିଲା ଆଉ ଶୀଘ୍ର ବି ରୁଟ୍ ହେଇନଥିଲା। ତ ଏଇଥର ସେଥିପାଇଁ ମୁଁ ବାଲିକୁ ଚଲେଇକିରି ନେଇଯାଉଛି।
ଏଇଟା ଦେଖନ୍ତୁ, ଆମର ରୁଟ୍ ଶୀଘ୍ର ଧରିବା ପାଇଁ ମୁଁ ଏଇଟା ଅନଲାଇନରୁ ଅର୍ଡ଼ର କରିଥିଲି। ତ ଏଇଟାରେ ଆମର ରୁଟ୍ ଶୀଘ୍ର ହୁଏ। କଟିଂଟାକୁ ଏମିତି ବୁଡ଼େଇ ଦେବେ। ଆପଣ ଚାହିଁଲେ ଟିକେ ଅଳ୍ପ ଗିନାକୁ ବାହାର କରିକିରି ତାକୁ ଗୋଟେ ପାଣି ପକେଇକିରି ପେଷ୍ଟ ବନେଇ ପାରିବେ, ପେଷ୍ଟରେ ମଧ୍ୟ ଲଗେଇ ପାରିବେ। କିନ୍ତୁ ପାଉଡ଼ର ବି ଏମିତି ଲଗେଇଲେ କିଛି ବି ଅସୁବିଧା ନାହିଁ। ତାକୁ କ'ଣ କରିବା, ଏମିତି ପୋତି ନେବା। ସେଇଭଳି ମୁଁ ଆଉ ଗୋଟିଏ ଦେଖେଇ ନେଉଛି। ଆମର ଯେଉଁ ଯାଏ ଅଛି ତାର ଗଣ୍ଠି, ସେଇ ଯାଏ ବୋଲି ଆପଣ ଲଗେଇବେ, ଲଗେଇକିରି ପୋତିବେ। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, କିଛି ଅସୁବିଧା ନାହିଁ। ଏମିତି ଆଲୋଭେରା ଖଣ୍ଡେ ନେଇଯିବେ। ଆଲୋଭେରାର ତାର ଭିତରେ ଯେଉଁ ଜେଲଟା ଅଛି, ତାକୁ ଏମିତି ତାକୁ ଲୁଜ୍ କରିଦେବେ। ଆମର ଆଲୋଭେରାରେ ବି ଆଣ୍ଟି ଫଙ୍ଗାଲ ଥାଏ। ଏମିତି ତାକୁ ବୁଡ଼େଇ ଦେବେ, ବୁଡ଼େଇକିରି ବି ପୋତିଦେବେ। ଏଇଥିରେ ବି ଆମର ଗଛ ଭଲ ଗ୍ରୋଥ ହେବ। ଏଇଥିରେ ଆମର କ'ଣ 7-8 ଦିନରେ ଚେର ପଳେଇ ଆସିବ। ଆପଣ ଯଦି ଡାଇରେକ୍ଟ ଯେଉଁଠି ଲଗେଇବାକୁ ଚାହୁଁଛନ୍ତି, ସେଇଠି ଯଦି ଲଗେଇବେ, ଏବେ ଯେଉଁ ପ୍ରକାର ଖରା ହେଉଛି ନା, ସେ ଖରାରେ ସବୁ ଯାକ ଗଛ ଆପଣଙ୍କର ମରିଯିବ। ନା କି ସେଥିରେ ଆଉ ଚେର ହେବ ନା ପତ୍ର ରହିବ, କିଛି ବି ଆପଣଙ୍କର ଆଉ ସେଇଟା ଗ୍ରୋ ହେବନି। ତେଣୁକରି ଆପଣ ପ୍ରଥମେ ଏମିତି ଚାରା ପ୍ରସ୍ତୁତ କରିଦିଅନ୍ତୁ। ତାପରେ ଚେର ହେଲା ପରେ ଯେଉଁଟେ ଆପଣଙ୍କର ପସନ୍ଦ, ସେଇଟା ଆପଣ ତାକୁ ଲଗେଇ ପାରିବେ। ଏଇଟା ହେଇସାରିଲା ପରେ ଆମେ ତାକୁ ଟିକେ ପାଣି ଏମିତି ଛିଞ୍ଚିଦେବା। ଆପଣ ଜୋରସେ ଦେବେନି, ଏମିତି ସ୍ପ୍ରିଙ୍କଲ୍ କରିକିରି ହିଁ ଦେବେ, କାରଣ ଆମେ ଏବେ ସଜ ସଜ ଲଗେଇଛେ ଗଛ ବା ତ ଆମର ବିଗିଡ଼ି ଯିବାରେ ଚାନ୍ସ ଥାଏ। ତ ଆକୁ ଆମେ କ'ଣ କରିବା? ଗୋଟେ ଛାଇ ଏରିଆରେ ରଖିବା, ଯେଉଁଟାକି ଅଳ୍ପ ସୂର୍ଯ୍ୟ କିରଣ ପଡ଼ୁଥିବ ଆଉ ଛାଇ ଭରପୁର ମାତ୍ରାରେ ଥିବ। ତ ଆମର ଏଇଟା 8 ଦିନ ଭିତରେ ଚେର ହେଇଯିବ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।